ନମସ୍କାର ଶ୍ରୁତିବୃନ୍ଦ, ଆଜି ଆମେ ଶୁଣିବା ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଅଧ୍ୟାୟର 31ତମ ଶ୍ଲୋକ। ନିମିତ୍ତାନି ଚ ପଶ୍ୟାମି ବିପରୀତାନି କେଶବ ନା ଚ ଶ୍ରେୟୋ ଅନୁପଶ୍ୟାମି ହତ୍ୱସ୍ତଃ ଜନ୍ମ ଆହାବେ। ଶୁଣିବା 32, 33, 34 ଏବଂ 35ତମ ଶ୍ଲୋକ। ନା କାଙ୍କ୍ଷେ ବିଜୟಂ କୃଷ୍ଣ ନା ଚ ରାଜ୍ୟಂ ସୁଖିନ ଚ କିಂ ନୋ ରାଜନେ ଗୋବିନ୍ଦ କିಂ ଭୋଗୈର ଜୀବିତେନ ବା ୟଶମର୍ଥେ କନକସ୍ୟତಂ ନ ରାଜୟಂ ଭୋଗଃ ସୁଖୈ ଚାହ ତ ଇମେ ବଷ୍ଠିତ ଉଦୟ ପ୍ରଣମସ୍ତ୍ୟକୋଧ୍ୟାନିଚ। ଆଚାର୍ଯ୍ୟଃ ପିତରଃ ପୁତ୍ରଃ ତଥୈବ ଚ ପିତାମହଃ ମତୁଲ୍ୟଃ ଶ୍ୱଶୁରଃ ପୌତ୍ରଃ ଶଲ୍ୟ ସମବନ୍ଧୁନସ୍ତଥା। ଇତନ୍ନାନୁତ୍ତମ ଇଚ୍ଛାମି ଘଣ୍ଟୋପି ମଧୁସୂଦନ ଅପି ତ୍ରୈଲୋକ୍ୟ ରାଜ୍ୟସ୍ୟ ହିତ କିମନୁ ମହୀକୃତେ। ଏଠାରେ ଅର୍ଜୁନ କହୁଛନ୍ତି, ହେ କୃଷ୍ଣ, ମୁଁ ବିଜୟ ଚାହୁଁନାହିଁ, ରାଜ୍ୟ ଚାହୁଁନାହିଁ କି ସୁଖ ମଧ୍ୟ ଚାହୁଁନାହିଁ। ହେ ଗୋବିନ୍ଦ, ଆମମାନଙ୍କର ରାଜ୍ୟର କି ଲାଭ, ଭୋଗରେ ଅଥବା ବଞ୍ଚିବାର କି ଲାଭ? ଧରନ୍ତୁ ଯୁଦ୍ଧରେ ଆମର ବିଜୟ ହେଲା, ତାହେଲେ ସାରା ପୃଥିବୀ ଆମର ରାଜ୍ୟ ହୋଇଯିବ, ଆମ ଅଧିକାରାଧୀନ ହେଇଯିବ। ପୃଥିବୀ ପରି ରାଜ୍ୟ ମିଳିଗଲେ ଆମକୁ ଅନେକ ପ୍ରକାର ସୁଖ ମିଳିବ। ମାତ୍ର ଏଗୁଡ଼ିକ ମଧ୍ୟରେ ମୁଁ କିଛି ବି ଚାହେଁ ନାହିଁ, ଅର୍ଥାତ୍ ମୋ ମନରେ ବିଜୟ, ରାଜ୍ୟ ଓ ସୁଖର କାମନା ନାହିଁ। ଯେଉଁମାନଙ୍କ ପାଇଁ ଆମେ ରାଜ୍ୟ, ଭୋଗ ଓ ସୁଖ ଚାହୁଁଛୁ, ସେହିମାନେ ହିଁ ନିଜ ପ୍ରାଣ ଓ ଧନର ଆଶା ତ୍ୟାଗ କରି ଯୁଦ୍ଧରେ ଉପସ୍ଥିତ ହୋଇଛନ୍ତି। ଆଚାର୍ଯ୍ୟ, ପିତା, ପୁତ୍ର ଏବଂ ସେହିପରି ପିତାମହା, ମାମୁଁ, ଶ୍ୱଶୁର, ନାତି, ଶଳା ତଥା ଅନ୍ୟ ସମସ୍ତ ସମ୍ବନ୍ଧୀ ମୋତେ ପ୍ରହାର କଲେ ମଧ୍ୟ ମୁଁ ଏମାନଙ୍କୁ ମାରିବାକୁ ଚାହେଁ ନାହିଁ। ହେ ମଧୁସୂଦନ, ଏହି ସାମାନ୍ୟ ପୃଥିବୀ ପାଇଁ ମୁଁ ଏମାନଙ୍କୁ ମାରିବି କି? ମୋତେ ତ୍ରିଲୋକର ରାଜ୍ୟ ମିଳିଲେ ବି ମୁଁ ଏମାନଙ୍କୁ ମାରିବାକୁ ଚାହେଁ ନାହିଁ। ଅର୍ଜୁନଙ୍କ ମନରେ ଜାତ ହେଉଥିବା ଆହୁରି ଶଙ୍କା ବିଷୟରେ ଆଗର ଶ୍ଲୋକରେ ଶୁଣିବା। ଜୟ ଶ୍ରୀ ଜଗନ୍ନାଥ।